ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ବନ୍ଧୁମାନଙ୍କୁ ଗୋପାଳ ନରୋତ୍ତମର ଅନନ୍ତ କୋଟି ମଥା ଲୋଟା ପ୍ରଣାମ। ଆଜ୍ଞା, ଆମେ ଆଜି ଜାଣିବା ଏଇ ଚାରି ଯୁଗ ବିଷୟରେ: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏଇ ଚାରି ଯୁଗ ବିଷୟରେ ଆଜି ଆମେ ଜାଣିବା। ଆଜ୍ଞା, ଶିବପୁରାଣ ଆପଣମାନଙ୍କୁ ପ୍ରମାଣ ଦେଉଛି, ସୁନ୍ଦର ଉପସ୍ଥାପନା ବିଷୟବସ୍ତୁ। ଏଇ ଚାରି ଯୁଗର ଆୟୁଷ କେତେ ଆଉ ମାନବର ଆୟୁଷ କେତେ ଆଜ୍ଞା, ଆଉ ମାନବର ଉଚ୍ଚତା କେତେ, ଆମେ ଆଜି ଜାଣିବା। ତେବେ ଦିନେ କ'ଣ ହେଇଛି, ଇଏ ଚାରି ଯୁଗ ଆଜ୍ଞା, ଚାରି ଭାଇ, ଚାରି ଭାଇଙ୍କ ଭିତରେ ଚାଲିଲା ଘମାଘୋଟ ଲଢ଼େଇ। କ'ଣ? ସତ୍ୟ କହିଲା ମୁଁ ବଡ଼, ତ୍ରେତୟା କହିଲା ମୁଁ ବଡ଼, ଆଉ ଦ୍ୱାପର କହିଲା ମୁଁ ବଡ଼, ଆଉ କଳି କହିଲା ମୁଁ ବଡ଼। ତେଣୁ ଏ ଚାରି ଜଣଙ୍କ ଭିତରେ ଏଭଳି ଲଢ଼େଇ ଚାଲିଲା ଯେ ଯାହାଫଳରେ କି ଭଗବାନ ସ୍ୱୟଂ ନାରାୟଣ ଶଙ୍କର ଭଗବାନଙ୍କ ନିକଟକୁ ପଠାଇଦେଲେ ଯେ ତୁମେମାନେ ଯାଅ, ଭଗବାନ ଶଙ୍କର ତୁମମାନଙ୍କର କଳିକି ସମାଧାନ କରିବେ। ତେଣୁ ଶଙ୍କର ଭଗବାନ ଜଣ ଜଣକା କରିକି ନିକଟକୁ ଡାକିଲେ ଏବଂ କହିଲେ, ସତ୍ୟଯୁଗକୁ କହିଲେ ଆଜ୍ଞା, ଏଇ ସତ୍ୟଯୁଗରେ ଭକ୍ତ ଥିଲେ କିଏ? ପ୍ରହ୍ଲାଦ, ଶ୍ରେଷ୍ଠ ଭକ୍ତ ଆଜ୍ଞା। ତେଣୁ ସତ୍ୟଯୁଗକୁ କହିଲେ, ଏ ସତ୍ୟଯୁଗ, ତୋର ଆୟୁଷ ହେଲା 17,28,000 ବର୍ଷ, ଆଉ ତୋ ଯୁଗରେ ଯେଉଁ ମାନବମାନେ ଜନ୍ମ ନେବେ ସେମାନଙ୍କର ଆୟୁଷ ହେଉଛି 1 ଲକ୍ଷ ବର୍ଷ, ଆଉ ଉଚ୍ଚତା ରହିବ 21 ହାତେ। ତାପରେ ଆସିଲା ଆଜ୍ଞା ତ୍ରେତୟା ଯୁଗ, ରାମ ଅବତାର। ଆଜ୍ଞା, ତ୍ରେତୟା ଯୁଗରେ ଭକ୍ତ ଥିଲେ କିଏ? ଶ୍ରେଷ୍ଠ ଭକ୍ତ ହନୁମାନ। ତାପରେ ଯେ ତ୍ରେତୟା ଯୁଗକୁ ସେଇଭଳି ଡାକିକି ନିକଟକୁ କହିଲେ ଯେ ତୁମର ହେଉଛି ପରମାୟୁ 12,96,000 ବର୍ଷ, ଆଉ ମାନବର ପରମାୟୁ ହେବ 10,000 ବର୍ଷ, ଆଉ ଉଚ୍ଚତା ରହିବ 14 ହାତେ। ତାପରେ ଦ୍ୱାପର ଯୁଗ ଆସିଲା ଆଜ୍ଞା। ଦ୍ୱାପର ଯୁଗରେ ସେଇଭଳି ଭକ୍ତ ଅର୍ଜୁନ, ଶ୍ରେଷ୍ଠ ଭକ୍ତ ଭଗବାନଙ୍କର। ତେବେ ଏଇ ଦ୍ୱାପର ଯୁଗରେ ଆୟୁଷ ହେଲା 8,64,000 ବର୍ଷ, ଆଉ ମାନବର ଆୟୁଷ ହେଲା ଆଜ୍ଞା 1000 ବର୍ଷ, ଆଉ ଉଚ୍ଚତା ରହିଲା 7 ହାତେ। ତେବେ କଳିଯୁଗ ଆସିଗଲା। କଳିଯୁଗର ଶ୍ରେଷ୍ଠ ଭକ୍ତ ଭଗବାନଙ୍କର ହେଉଛନ୍ତି କିଏ ନା ପରୀକ୍ଷିତ ମହାରାଜ। ତେଣୁ ଏ ଯୁଗର ଆୟୁଷ ହେଲା, ଆପଣମାନେ ସମସ୍ତେ ଏ ଯୁଗର ଆୟୁଷ ଜାଣିଛନ୍ତି, ଯେହେତୁ ଆମେ କଳିଯୁଗର ମାନବମାନେ। ତେଣୁ ଏ ଯୁଗର ଆୟୁଷ ହେଲା ଆଜ୍ଞା 4,32,000 ବର୍ଷ। ତେବେ ମାନବର ପରମାୟୁ ହେଲା 120 ବର୍ଷ, ଆଉ ଉଚ୍ଚତା ଆମର ରହିଲା 3.5 ହାତ। ଜୟ ଶ୍ରୀକୃଷ୍ଣ। ନମ ଗୋପାଳ ନରୋତ୍ତମ। ଆପଣମାନଙ୍କୁ ଏ ଶୁଭ ସନ୍ଧ୍ୟାରେ ମୋର ଅନନ୍ତ କୋଟି ମଥାଲୁଟା ପ୍ରଣାମ ସହିତ ଆଜିର ଯୁଗ ଆଉ ମାନବର ଆୟୁଷ ଏବଂ ଉଚ୍ଚତାକୁ ମୁଁ ଆପଣମାନଙ୍କୁ ଭେଟି ଦେଇଅଛି। ଯଦି କୌଣସି ଭୁଲ ଥାଏ, ତେବେ ମୋର ତ୍ରୁଟିକି ଆପଣମାନେ କ୍ଷମା ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।